ଭାଇନା, ଚନ୍ଦନ ଟିକେ ଲଗେଇଦେବା। ଆସ, ଏଠି ଲଗେଇଦେଲ, ଲଗେଇଦେଲ, ଲଗେଇଦେଲ। ଆଜି ଦିନ ଯାକ ରୋଜଗାର ବହୁତ ଭଲ ହବ। ଚାଲ ଯିବା। ଫଟୋ ଟିକେ ଉଠିବୁ ମନ୍ଦିର ଟିକେ ସିଆଡ଼ିକି ଯାଇକି। ଏ ଘର ଭିତରେ ଗଲେ ଛାଇଟା ଆସନ୍ତା, ଭଲ ହୁଅନ୍ତା। ଏଠି ଆସ। ଏଇଟା ଧଇଲ। ହଁ, ଏବେ ଆସ। ହବ। ହେଇଗଲା ଆମର ମନ୍ଦିର ବୁଲା ଆଉ ଭିଡ଼ିଓ ବି ସୁଦ୍ଧା ଚାଲିଛି। ତ ସାବିତ୍ରୀ ମାନେ ଆଜି ପୁରାପୁରି ପୁରା ଶହେ ଶହେ। ଆଜ୍ଞା ନମସ୍କାର। ଆଜ୍ଞା, ଆଜ୍ଞା। ଭାଇମାନେ ଦେଖିପାରୁଥିବେ, ଆସିଥିଲୁ ଆମେ ସୋମେଶ୍ୱର ମନ୍ଦିର। ଯିବା ନା ଆଉ କଣ ଖାଇବନି? କଣ ଖାଇବ? ଯାଉନ। ଏଇଠି ପୁରା ଝଡ଼ି ଯାଇଛନ୍ତି। କଣ ତାଙ୍କ ଦେହ ଖରାପ ନା କଣ? ଦେଖିପାରୁଥିବେ, ସବୁ ଯାଉଛନ୍ତି ଆମର ହନୁମାନ ମନ୍ଦିର ପାଖକୁ। ହନୁମାନ ମନ୍ଦିର ପାଖକୁ ଯାଉଛନ୍ତି। ସେଇଠୁ ହନୁମାନ ମନ୍ଦିର କତିରୁ ଟିକେ ପୂଜି ଦେଇକି ପୁଣି ଆସିବେ। ଦେଖନ୍ତୁ, ଲୋକ ପ୍ରବଳ ଆଜି। ଆଜି ଯେଉଁ ସାବିତ୍ରୀ ପାଇଁକା ମନ୍ଦିର ପାଖରେ ପ୍ରବଳ ଜାମ୍। ଆଉ ସବୁ ତ ସେଇ ଏଇଠି ରହିଯାଇଛନ୍ତି ଆଉ ବ୍ରାହ୍ମଣ ଭାଇନା ମାନେ ସବୁ ଏଇଠି ଅଛନ୍ତି। ଏଠି ଶିବଙ୍କର ଷଣ୍ଢ ଶୋଇଛନ୍ତି, ଶିବଙ୍କର ଷଣ୍ଢ ଶୋଇଛନ୍ତି। ଲୋକ ପ୍ରବଳ, ଜାମ୍ ବି ପ୍ରବଳ। ଫାଇନାଲି ମୁଁ ପଳେଇ ଆସିଲି ଆମର ମନ୍ଦିର ବାହାରକୁ। ଏଇଟା ରାସ୍ତା। ଭାଇମାନେ ଦେଖିପାରୁଥିବେ, ମନ୍ଦିର ଯାଇଥିଲୁ ଆମେ, ମନ୍ଦିର ଭିତରୁ ବାହାରିକି ଆସିଛୁ। ଯାଉଛୁ ଏଇନା ଆମ ମ୍ୟାଡ଼ାମ। ଭାଇ, ପ୍ରବଳ ଗରମ, ଏତେ ଗରମ ଯେ କହିବା କଥା ନାହିଁ। ଆଉ ଝାଳରେ ପୁରା ବୁଡ଼ିକି ରହିଛୁ। ତ ବର୍ତ୍ତମାନ ପାଇଁ ମନ୍ଦିର ଯାଇକି ମନ୍ଦିରରୁ ଫେରୁଛୁ, ଫେରିକି ଯିବୁ ଘରକୁ ଯାଉଛୁ। ଗାଡ଼ି ଶହେ ଶହେରେ ଚଲାଉଛନ୍ତି। ଏଇଟା ଧର। କାନି ଉଡ଼ିଗଲା। ଏମିତିଆ କମେଣ୍ଟ ମାରୁନ। ଲୁଗାଟା ଉଡ଼ି ଯାଉଛି। ଦେଖିପାରୁଥିବେ, ରାସ୍ତା ପାଖରେ ଲମ୍ବା। ଏଇଟା ହେଉଛି କାକଟପୁର ମାର୍କେଟ। ଆଜି କାକଟପୁରରେ ସୋମେଶ୍ୱର ପାଖକୁ ଯାଇଥିଲୁ। ସୋମେଶ୍ୱର ପାଖରୁ ବୁଲାବୁଲି କରିକି ଆସିଲୁ। ରାସ୍ତା ବହୁତ ସାଂଘାତିକ ଅଛି। ଦେଖନ୍ତୁ, ଲୋକ ସବୁ ଯାକ, ବହୁତ ଲୋକ ଆସୁଛନ୍ତି, ଜାମ୍। ଦେଖିପାରୁଛ ନା ନାଇଁ, ଜାମ୍।
କୋଉ ଭଳିଆ ରାସ୍ତା ଜାମ୍ ବି ଆଜି। ମ୍ୟାଡ଼ାମ ରାସ୍ତା ଜାମ୍ରେ ବି ଗାଡ଼ି ଚଲାଉଛନ୍ତି। ପୁରା ଏକ୍ସପିରିଏନ୍ସ ଅଛି ତମର, ନୁହଁ? ବାବା, ଏମିତିଆ ଏକ୍ସପିରିଏନ୍ସ କରୁଛ। ମନ୍ଦିର ଯାଇଥିଲ, କ'ଣ ମାଗିଲ?
ଆଉ
ଭାଇମାନେ ଯାଇଥିଲେ, ଆମର ମ୍ୟାଡ଼ାମ ମନ୍ଦିର ଯାଇଥିଲେ ସାବିତ୍ରୀ କି। ସାବିତ୍ରୀରେ କ'ଣ କ'ଣ ମାଗିଲେ କହିଲ? କହିଲେ ଆମ ଦୁଷ୍ଟ ସ୍ୱାମୀକି ଟିକେ ବାଟକୁ ଆଣ, ଏଇ କଥା ମାଗିଲ? ବାଟକୁ ଆଣିବା ପାଇଁ କହିଲ। ଲୋକ କୋଉ ଭଳିଆ ଜାମ୍ କେତେ।
ତମେ କଣ ମଦ ପିଉଛ ନା କଣ?
ନାଇଁ, ଛି, ମୁଁ ଖାଏନି ସେଇଟା, ଭଲ ନୁହଁ। ଆଜି ସାବିତ୍ରୀ ବୋଲିକା ମାନେ ଏଇଭଳିଆ ଜାମ୍ ନା ମନ୍ଦିର ନା କ'ଣ?
ସାବିତ୍ରୀ ବୋଲିକା।
ହଁ, ସାବିତ୍ରୀ ମାନେ ଆଜି ହେଉଛି ଗୁପଚୁପ ଚାଟ ଖାଆନ୍ତି।
ଆଜି କିଛି ଖାଇବନି।
ଆଜି କିଛି ଖାଇବେନି, ଖାଲି ଉପାସ ରହିବେ। ଉପାସ ରହିଲେ କ'ଣ ହବ? ସାବିତ୍ରୀ କରିବ ଉପାସ ରହି? ସତରେ ନା? ଗୋଟେ ସ୍ତ୍ରୀ ଲୋକ ଭାବିଲା ସବୁ ଦେଖେଇ ଦିଅ ଟିକେ ମୋତେ। ଏଇଟା ଭିଡ଼ିଓରେ ସବୁ ଦେଖେଇବି। ଏଇଟା ହେଉଛି କାକଟପୁର ମାର୍କେଟ। ଭାଇମାନେ ଦେଖିପାରୁଥିବେ କାକଟପୁର ମାର୍କେଟ। ଆଜି ସବୁ ସାବିତ୍ରୀ ମାନେ ସେ ମନ୍ଦିର ପାଖକୁ ପଳେଇଛନ୍ତି ତ, ସେଇଥିପାଇଁ ଟିକେ କମ୍ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ଏତେ ସ୍ପିଡ଼ ଗାଡ଼ି କୋଉଠି ଚଲା ଶିଖିଲ?
ଡ୍ୟୁଟି କରିବି।
ହେଁ?
ତମେ କହିଛ ଯୋଉଠି ନଥିବ।
କହିଥିଲି। ଦେଖିପାରୁଥିବେ ଭାଇମାନେ, କାକଟପୁର ମାର୍କେଟ। ମାର୍କେଟରେ ଦେଖନ୍ତୁ କୋଉ ଭଳିଆ ଜାମ୍। ମାନେ ଜାମ୍ ତ ବେଶୀ ନାହିଁ, କିନ୍ତୁ ଆମ ମ୍ୟାଡ଼ାମ 100 100ରେ ଗାଡ଼ି ଚଲାଉଛନ୍ତି। ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଦେଖୁଛ ନା ନାଇଁ? ଫୁଲ ଦୋକାନ ପାଖରେ ଟିକେ ରଖ। କ'ଣ ନେବ ଯଦି ନେଇକି ଯାଅ। ନବ କ'ଣ? ନବ ନାଇଁ ତ? ପଛରେ ଗୋଟେ ଗାଡ଼ି ଅଛି। ହଁ, ଚାଲ। ନବ କ'ଣ? କ'ଣ ନବ? କି ଖରା ହଉଛି।